ଓଡ଼ିଆ ଲୋକଙ୍କ ପାଇଁ ଦୀର୍ଘ ବର୍ଷରୁ କଷ୍ଟର ସମୟ। ପ୍ରଚାରରେ ଓଡ଼ିଶା ପାୱାର ସରପ୍ଲସ୍ ଷ୍ଟେଟ୍। ଗତ 10 ବର୍ଷରେ ଉତ୍ତାପ ବଢ଼ିଛି ଆଉ ବଢ଼ିଛି ପାୱାର କଟ୍। ଘୋଷିତ ନୁହେଁ, ଅଘୋଷିତ ପାୱାର କଟ୍ରେ ଜର୍ଜରିତ ଓଡ଼ିଶା। ପାୱାର କଟ୍ ସାଙ୍ଗକୁ ବିତରକ କମ୍ପାନୀ ଟାଟା ପାୱାର ନାଁରେ ସାଂଘାତିକ ଅଭିଯୋଗ।
ଆମେ ବିଲ୍ ପଇସା କିଛି ଦେଇପାରିଲୁ ନାହିଁ, ସେଥିପାଇଁ ଲାଇନ୍ କାଟି ଦେଇଛନ୍ତି। ଯେବେ କାଟିବା ପାଇଁ ଆସିଲେ ଆମେ କହିଲୁ କିଛି ପଇସା ନିଅ, ତଥାପି ଲାଇନ୍ ଦିଅ। ସେ କହିଲେ ନାଇଁ, ପଇସା କ୍ଲିଅର୍ କଲେ ଯାଇକି ବିଲ୍ ତୁମର ଲାଇନ୍ ଟଣାଯିବ।
ପାୱାର ସର୍ଟେଜ୍ ନାଁରେ ବିଜୁଳି କାଟି ବଞ୍ଚାଉଛି ଖର୍ଚ୍ଚ। ଶକ୍ତିମନ୍ତ୍ରୀ କହିଲେ ଖରାଦିନେ କଟିବନି ବିଜୁଳି।
ବିଦ୍ୟୁତ କାଟ for non payment of bills କରାଯିବ ନାହିଁ till the month of June, କାହିଁକି ଗରମରେ କାହାର ବିଦ୍ୟୁତ କାଟ ହେବ ନାହିଁ।
ପ୍ରଶ୍ନ, ଶକ୍ତିମନ୍ତ୍ରୀଙ୍କ ଆଶ୍ୱସ୍ତି ଲୋକଙ୍କୁ ଦେବ କି ଖୁସି? ଟାଇଁ ଟାଇଁ ଖରା ସାଙ୍ଗକୁ ଅସମ୍ଭାଳ ଗୁଳୁଗୁଳି। ବାହାରେ ତ ଯାହା ଜଳୁଛି, ଘରେ ବି ଫ୍ୟାନ ତଳୁ ଟିକେ ଘୁଞ୍ଚିଗଲେ ଗମ୍ ଗମ୍ ହୋଇ ବୋହିଯାଉଛି ଝାଳ। ଆଉ ଏତିକି ବେଳେ ହୋଇଯାଉଛି ପାୱାର କଟ୍। ଦିନ ହେଉ କି ଅଧରାତି, କିଛି ମାନୁନି ଟାଟା ପାୱାର। ଅଭିଯୋଗ କଲେ କେତେବେଳେ ପାୱାର ସର୍ଟେଜ୍ ତ ପୁଣି କେତେବେଳେ ଲୋଡ୍ ଅଧିକ ହେବାର ବାହାନା ଦେଖାଉଛି ଟାଟା ପାୱାର। କେଉଁଝରର ହରିଚନ୍ଦନପୁରରୁ କେନ୍ଦ୍ରାପଡ଼ାର ଆଳି, ବରଗଡ଼ର ବିଜେପୁରରୁ ଜଗତସିଂହପୁରର ଏରସମା, ସୋନପୁରର ବୀରମହାରାଜପୁର ସବୁଠି ଅଘୋଷିତ ପାୱାର କଟ୍। ଅସ୍ତବ୍ୟସ୍ତ କରୁଛି ତାତି, ତା ସହ ତାଳ ଦେଇ ପାୱାର କଟ୍ ଯୋଗୁଁ ତେଜୁଛି ଲୋକଙ୍କ ଅସନ୍ତୋଷ। ଏମିତିକି ରାଜ୍ୟପାଳଙ୍କ ପୁରୀ ଗସ୍ତ ବେଳେ ବି ହୋଇଥିଲା ପାୱାର କଟ୍।
କରେଣ୍ଟ କାଟୁଛନ୍ତି ବୋଲି ତ ଅହରହ କାଟୁଛନ୍ତି, ରାତି 12ଟାରେ ବି କାଟି ଦଉଛନ୍ତି, ଦିନ ସନ୍ଧ୍ୟା ପରେ ବି କାଟି ଦଉଛନ୍ତି। ପିଲା ପାଠ ପଢା ପଢି କରିବାକୁ ବି ହଇରାଣ ହଉଛନ୍ତି। ଆଉ ଦିନରେ ତ କାଟି ଦଉଛନ୍ତି, ଆମେ ବି ଶୁଆ ବସା କରିବାକୁ ଦିପହରିଆ ବେଶୀ।
ଆଉ ସରକାର ଡିକ୍ଲେୟାର କରୁଛି ଲାଇନ୍ ବିଲ୍ ନଦେଲେ ଲାଇନ୍ କଟାଯିବନି, କିନ୍ତୁ କର୍ମଚାରୀମାନେ ଆସି ଲାଇନ୍ କାଟି ଦେଉଛନ୍ତି। ଯେଉଁ ସମସ୍ୟା ହେଉଛି, ସେ ସମସ୍ୟାକୁ ସମାଧାନ କରିବା ଆମକୁ ବହୁତ କଷ୍ଟ ହେଉଛି। କିଛି ଶୁଣୁନାହାନ୍ତି, ବିଲ୍ ନଦେଲେ ଲାଇନ୍ କଟା ହେବ କହୁଛନ୍ତି।
ଲାଇନ୍ ଦିନେ ରାତି ଦିନେ ରାତି ଟିକେ ସବୁବେଲେ ପଳଉଛି ନା, ସବୁବେଲେ ଟୋଟାଲି ରହିବନି। 5 ମିନିଟ୍ ଆସିବ ଆଉ 2-4 ଘଣ୍ଟା ପରେ ଫେର୍ 5 ମିନିଟ୍ ଆଉଛି, ଏନ୍ତା ପଳଉଛି ଯାଉଛି ଆଉଛି ସବୁବେଲେ। ଖରାରେ ଯେନ୍ତା ଲାଗୁଛି, ଆମର ତ ଇନଭର୍ଟର ଫିନଭର୍ଟର କିଛି ନାଇଁନ। ଆମର ପବ୍ଲିକ ସାଧାରଣ ଲୋକମାନଙ୍କର ବହୁତ ତକଲିଫରେ ଚଲୁଛୁଁ।
ସରକାର କହୁଛନ୍ ଯେ ଖରାଦିନ ବିଦ୍ୟୁତ କାଟ ନାଇଁ ହୁଏ। ଦିନକୁ କେତେ ଘଣ୍ଟା ବିଦ୍ୟୁତ କାଟ ତ ନାଇଁ, ସେଟା ବିଦ୍ୟୁତ ଟ୍ରିପ୍ କରୁ ହେଇଛେ ବୋଲୁଛନ୍, ଅଟୋମେଟିକ୍ କଟୁଛେ, ଘଣ୍ଟା ଘଣ୍ଟା ଧରିକି ନାଇଁ ଆସବାକେ।
ତେବେ ବିଜୁଳି ବିଲ୍ ଦେଇନଥିଲେ ବି ଖରାଦିନେ ବିଜୁଳି କଟିବନି ବୋଲି ପୂର୍ବରୁ କହିଥିଲେ ଶକ୍ତିମନ୍ତ୍ରୀ। ମନ୍ତ୍ରୀଙ୍କ ମନ୍ତବ୍ୟକୁ ଖାତିର ନ କରି ମନମାନି କରୁଛି ଟାଟା ପାୱାର। ଏ ହେଉଛି ବାଲେଶ୍ୱର ସହରର ନିର୍ମଳ ନାୟକ। 2 ମାସରେ 20,000 ଟଙ୍କା ବିଲ୍ ଆସିବାରୁ ଟାଟା ପାୱାର ଭୁଲ ବିଲ୍ ଦେଇଥିବା ନେଇ ଆପତ୍ତି କରିଥିଲେ ନିର୍ମଳ। ହେଲେ ଫଳ କିଛି ନ ହେବାରୁ ଖାଉଟି ଅଦାଲତକୁ ଯାଇଥିଲେ। ଏପଟେ ଟାଟା ପାୱାର ନିର୍ମଳଙ୍କ ବିଜୁଳି କାଟି ଦେଇଥିଲା। 7 ଦିନ ଅନ୍ଧାରରେ ରହିବା ପରେ ଟଙ୍କା ଯୋଗାଡ଼ କରି ପଇଠ କରିଥିଲେ ନିର୍ମଳ। ଏ କେବଳ ଗୋଟିଏ ମାମଲା ନୁହେଁ, ବାଲେଶ୍ୱର ଦିଗରହିଣିଆ ଗାଁରେ 70 ଲୋକଙ୍କ ବିଲ୍ ବାକି ଥିବାରୁ ପୁରା ଗାଁରେ ଥିବା 100 ଲୋକଙ୍କ ବିଜୁଳି କାଟି ଦେଇଥିଲା ଟାଟା ପାୱାର।
ସେ କୋର୍ଟର ଆଦେଶ ମାନିଲେ ନାହିଁ, କହିଲେ ଷ୍ଟେ ଅର୍ଡ଼ର ଆମେ ଦେଖିବୁନି। ବର୍ତ୍ତମାନ ମାର୍ଚ୍ଚ ମାସ, 40,000 ଟଙ୍କା ନେଇକି ଗଲି। ସାର୍ଙ୍କୁ କହିଲି, ସାର୍ ଦିଅନ୍ତୁ ଆଉ ସାର୍ ହେଉଛି ଟିକେ ଇଏ କରନ୍ତୁ। ନା, ଆମେ 40-50 ନେବୁ, ଆଉ କିଛି ନୋଟିସ୍ ନାହିଁ। ହଠାତ୍ ଆସିଲେ, ଲାଇନ୍ କାଟିଲେ। ବେପାର ବାଣିଜ୍ୟ କଥା, ମୁଁ ବେପାର କଲେ ପେଟ ପୋଷିଲେ ତାଙ୍କୁ ଲାଇନ୍ ଦେମି। ମୁଁ କହିଲି ବି, ସାର୍ ମୋତେ 5 ଘଣ୍ଟା ଟାଇମ୍ ଦିଅନ୍ତୁ, ସେ ସେଟା ବି ମାନୁନାହାନ୍ତି।
ଟାଟା ପାୱାର ତ ବାରମ୍ବାର ଲାଇନ୍ କାଟୁଛନ୍ତି। ଗରମ ଦିନେ ଆମେ କୌଣସି ପ୍ରକାର ହୋଟେଲ ଚଲେଇ ପାରୁନୁ ବା କଷ୍ଟମର ମାନେ ବି ଆସିପାରୁନାହାନ୍ତି। ଟାଟା ପାୱାର ଯେଉଁମାନେ ଅଛନ୍ତି ସେମାନେ ଆସୁଛନ୍ତି, ଆସିକି ଆମ କୌଣସି କଥା ଶୁଣୁନାହାନ୍ତି। ଆମେ ତାକୁ କହୁଛୁ ଆମେ ପଇସା ବାକି ଅଛି, ପଇସା ତ ଦେଉଛୁ, ନେଉଛୁ, ଦେଉଛୁ, ପ୍ରତି ମାସ ପଇସା ଦେଉଛୁ। ସେମାନେ କୌଣସି କିଛି ଶୁଣୁନାହାନ୍ତି। ବିନା ନୋଟିସରେ ଆସିକି ସେମାନେ ଲାଇନ୍ ବାରମ୍ବାର କାଟୁଛନ୍ତି।
ଖରାଦିନେ ବିଜୁଳି କଟିବନି କିମ୍ବା ବିଜୁଳି ବିଲ୍ ନ ଦେଇଥିଲେ ବି ବିଜୁଳି କଟିବନି ବୋଲି ଆଜି ପୁଣି କହିଛନ୍ତି ଶକ୍ତିମନ୍ତ୍ରୀ।
ବିଦ୍ୟୁତ କାଟ for non payment of bills କରାଯିବ ନାହିଁ till the month of June, କାହିଁକି ଗରମରେ କାହାର ବିଦ୍ୟୁତ କାଟ ହେବ ନାହିଁ। ବଟ୍ ତାର ଅର୍ଥ ଏଇଟା ନାହିଁ କି ସେମାନେ ତାଙ୍କ ବିଦ୍ୟୁତ ବିଲ୍ ପେମେଣ୍ଟ କରିବେ ନାହିଁ। They have to pay the electricity bill.
Odisha ବିଦ୍ୟୁତ ବଳକା ରାଜ୍ୟ ବୋଲି ପୂର୍ବରୁ ଅନେକ ଥର କହିଥିଲେ ପୂର୍ବ ସରକାରର ଶକ୍ତିମନ୍ତ୍ରୀ। ପାୱାର କଟ୍ ନୁହେଁ, ଟ୍ରିପର ବାହାନାରେ ବାରମ୍ବାର ଖରାଦିନେ କଟୁଥିଲା ବିଜୁଳି। ଏବେ ନୂଆ ସରକାରରେ ଶକ୍ତିମନ୍ତ୍ରୀଙ୍କ ଆଶ୍ୱସ୍ତି ଲୋକଙ୍କୁ କରିବ କି ଖୁସି? ଏରସମାରୁ ଜନ୍ ରାଉତ, ବିଜେପୁରରୁ ରଙ୍କମଣି ସାହୁ, ହରିଚନ୍ଦନପୁରରୁ ଉଦୟନାଥ ପାତ୍ର, ଆଳିରୁ ବିଭୁପ୍ରସାଦ ମହାନ୍ତି, ବାଲେଶ୍ୱରରୁ ସଞ୍ଜୟ ମାଲିକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।